ଅଚାନକ ପାକିସ୍ତାନର ଏଭଳି ବଦଳା ବଦଳା ମନୋଭାବ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଯେଉଁ ପାକିସ୍ତାନ ଦୀର୍ଘ ଦଶନ୍ଧି ଧରି କାଶ୍ମୀର ମାମଲାକୁ ଏକ ଜ୍ୱଳନ୍ତ ମାମଲା କରି ଅନ୍ତରାଷ୍ଟ୍ରୀୟ ସ୍ତରରେ ବାରମ୍ବାର କାଶ୍ମୀରର କଥା ଦୋହରାଉଥିଲା, ଯେଉଁ ପାକିସ୍ତାନ ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଦିନରାତି ଆତଙ୍କବାଦୀମାନଙ୍କୁ ବର୍ଡର ପାର କରାଇ ଭାରତ ଭିତରକୁ ପଠାଉଥିଲା, ସୁଡ଼ଙ୍ଗ ପ୍ରସଙ୍ଗ ବି ଯଦି ଦେଖାଯାଏ ତାହେଲେ ଭାରତର ଯବାନମାନେ ଯେଉଁ ସୁଡ଼ଙ୍ଗ ଆବିଷ୍କାର କରିଛନ୍ତି, ଏହି ରାସ୍ତା ପଟରେ ଆତଙ୍କବାଦୀମାନେ ଭାରତକୁ ପଶିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଏ ସବୁରି ମୂଳରେ ରହିଥିବା ପାକିସ୍ତାନର ହଠାତ୍ ଶାନ୍ତି ବାର୍ତ୍ତା ସମସ୍ତଙ୍କୁ ଚମକେଇ ଦେଇଛି। ଏପରିକି ଉଭୟ ଦଳର ଡିଜିଏମ୍ଓ କଥାବାର୍ତ୍ତା ବା ବୈଠକରେ ଯେଉଁଭଳି ଭାବରେ ଆଲୋଚନା ହୋଇଛି କି ପାକିସ୍ତାନ ଆଉ ସୀମାରେ ସିଜ୍ ଫାୟାର ବା ଅସ୍ତ୍ରବିରତି ଉଲ୍ଲଂଘନ କରିବ ନାହିଁ। ଅସ୍ତ୍ରବିରତି ଏକ ପ୍ରକାରର ପ୍ରକ୍ରିୟା ଯେଉଁଠି ସୀମାରେ ଶାନ୍ତି ବିରାଜମାନ କରେ। ଉଭୟ ଦେଶର ସୈନ୍ୟ ତ ଥାଆନ୍ତି, କିନ୍ତୁ ବିନା କାରଣରେ ଗୋଟିଏ ଦେଶର ସୈନ୍ୟ ଅନ୍ୟ ଦେଶର ସୈନ୍ୟ ଉପରକୁ ଗୁଳିମାଡ଼ କରିବା ହିଁ ଅସ୍ତ୍ରବିରତି ଉଲ୍ଲଂଘନ ବୋଲି ଧରି ଦିଆଯାଏ। ତେବେ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ ତ ପାକିସ୍ତାନ ଅନେକ ବାର କରିଛି। ଯଦି ଆମେ ଟ୍ରାକ୍ ରେକର୍ଡ଼କୁ ଦେଖିବା ତାହେଲେ 2018 ମସିହାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଥିଲା। 2019ରେ ଏହି ମାମଲା 3000ରୁ ଉପରକୁ ବୃଦ୍ଧି ପାଇଥିଲା। 2020ରେ ଯଦି ଦେଖିବା, ଏହି ମାମଲା 4000ରୁ ଉର୍ଦ୍ଧ୍ୱକୁ ଉଠିଥିଲା ଏବଂ ପ୍ରଥମ 2 ମାସରେ ଏହି ବର୍ଷ 2021ରେ ଏହି ଅସ୍ତ୍ରବିରତି ଉଲ୍ଲଂଘନ ମାମଲା 592, ଅର୍ଥାତ୍ 600 ପାଖାପାଖି ଧରିଥିଲା। ଯଦି ଏହି ଅସ୍ତ୍ରବିରତି ଉଲ୍ଲଂଘନର କଥାବାର୍ତ୍ତା ହୋଇନଥାନ୍ତା, ହୁଏତ 2021 ମସିହାରେ ଏହାର ମାତ୍ରା ମଧ୍ୟ ବଢ଼ିଥାନ୍ତା। ତେବେ ପ୍ରଶ୍ନ ଉଠୁଛି, ଯେଉଁ ପାକିସ୍ତାନ ଏଭଳି ସବୁ କାରନାମାର ପଛରେ ରହିଛି, ହଠାତ୍ ଭାରତ ସହ ଶାନ୍ତି ଏବଂ ସହାବସ୍ଥାନ ଦିଗରେ ଆଗେଇବା ପାଇଁ ଇଚ୍ଛା ପ୍ରକାଶ କରିତା କାହିଁକି? ତା ବି ସେତିକି ବେଳେ ଯେତେବେଳେ ଏଲ୍ଏସିରେ ଚୀନୀ ସୈନିକମାନେ ପଛକୁ ଫେରିବା ଆରମ୍ଭ କରିଥିଲେ। ଡିସ୍ଏନଗେଜମେଣ୍ଟ ପ୍ରୋସେସର ଅନୁଯାୟୀ ଭାରତ ଏବଂ ଚୀନ ସୈନ୍ୟମାନେ ତିକ୍ତତା ଅଞ୍ଚଳରୁ ଉଭୟ ପଛକୁ ଫେରିବାର ଦେଖାଯାଇଥିଲା। ତେଣୁ ଏଥିରେ ଅନେକ ଗୁଡ଼ିଏ ଜିନିଷର ତର୍ଜମା କରାଯାଇପାରେ। ଯଦି ପ୍ରଥମେ ନିଆଯାଏ ପାକିସ୍ତାନର ଅର୍ଥନୈତିକ ଅଭିବୃଦ୍ଧିକୁ, ତେବେ ସବୁଠୁ ବଡ଼ କଥା ହେଲା ପାକିସ୍ତାନ ତ ଋଣ ଭାରରେ ବୁଡ଼ି ଯାଇଛି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ବେଡ଼ି ଉପରେ କୋରଡ଼ା ଭଳି ପାକିସ୍ତାନର ଏଇ ଯେଉଁ ଗ୍ରେ ଲିଷ୍ଟ ମାମଲା ହିଁ ପାକିସ୍ତାନକୁ ଏବେ କେଉଁ କୂଳକୁ କରାଇ ଦେଉନାହିଁ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ, ଆତଙ୍କବାଦ ସଂଗଠନକୁ ପ୍ରୋତ୍ସାହନ ଦେବାର ଅଭିଯୋଗରେ ପାକିସ୍ତାନର ଅର୍ଥନୀତି ଉପରେ ଲାଗିଛି ଏକ ବଡ଼ କଳାଦାଗ। ଅର୍ଥାତ୍ ପ୍ୟାରିସର ସଂଗଠନ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଛି। ଏହି ଗ୍ରେ ଲିଷ୍ଟରେ ରହିବା ଯେକୌଣସି ଦେଶ ପାଇଁ ଏକ ପ୍ରକାର ଅଶୁଭକାରକ, କାରଣ ଏହାଦ୍ୱାରା ଆର୍ଥିକ ଅଭିବୃଦ୍ଧିରେ ବ୍ୟାପକ କ୍ଷୟକ୍ଷତି ଘଟିଥାଏ ତଥା ଜିଡିପିକୁ ଉପରକୁ ଉଠାଇବା ପାଇଁ ଏହି ଗ୍ରେ ତାଲିକା ହିଁ ଉଠାଇବାକୁ ଦିଏ ନାହିଁ, ଯାହା ପାକିସ୍ତାନ ଏବେ ଭୋଗୁଛି। ସମ୍ପ୍ରତି ସ୍ଥିତିରେ ମଧ୍ୟ ପାକିସ୍ତାନକୁ 27ଟି ପଏଣ୍ଟ ଦିଆଯାଇଥିଲା ପୂରଣ କରିବା ପାଇଁ। ପାଖାପାଖି 3ଟି ପଏଣ୍ଟ ଏପର୍ଯ୍ୟନ୍ତ ପାକିସ୍ତାନ ପୂରଣ କରିପାରିନାହିଁ। ତେଣୁ ଫେବୃଆରୀ ମାସରେ ହୋଇଥିବା ପ୍ୟାରିସର ଏହି ସଂଗଠନ ପୁଣି ଏକ ବୈଠକରେ ଜୁନ୍ 2021 ପର୍ଯ୍ୟନ୍ତ ପାକିସ୍ତାନକୁ ଗ୍ରେ ତାଲିକାକୁ ପଠାଇ ଦେଇଛି। ପାକିସ୍ତାନର ଭାଗ୍ୟ ଭଲ, ଏହି ତାଲିକା ବ୍ଲାକ୍ ଲିଷ୍ଟେଡ୍ ହୋଇନାହିଁ। ତେଣୁ ଏବେ ସବୁଠୁ ବଡ଼ କଥା ହେଲା ଯେ ଭାରତ ସହ ଶାନ୍ତି ହିଁ ପାକିସ୍ତାନକୁ ଏହି ଗ୍ରେ ଲିଷ୍ଟରୁ ରକ୍ଷା କରିପାରିବ, ଏକଥା ପାକିସ୍ତାନ ଠିକ୍ ଭାବରେ ବୁଝିଛି। ଆହୁରି ମଧ୍ୟ ବୁଝିଯାଇଛି ଯେ ଭାରତର ଯେଉଁଭଳି ଭାବରେ ଆକ୍ରମକତା ରହିଛି, ଏହା ଚୀନ ଉପରେ ମଧ୍ୟ ପ୍ରଭାବ ପକାଇଛି। କାରଣ ଚୀନ ଗୋଟିଏ ଦେଶ ଯିଏ କେବଳ ତାକତ କଥା ହିଁ ବୁଝିଥାଏ ବା ଶକ୍ତିର କଥା ହିଁ ବୁଝିଥାଏ। ଭାରତୀୟ ସେନାମାନେ ଚୀନୀ ସେନାକୁ ଯେଉଁଭଳି ଭାବରେ ଜବାବ ଦେଲେ ଏବଂ ବ୍ୟାପକ କୋର କମାଣ୍ଡର ସ୍ତରୀୟ ବୈଠକରେ ଚୀନି ଯେମିତି ବ୍ୟାକଫୁଟକୁ ଫେରିବା ପାଇଁ ବାଧ୍ୟ ହେଲା, ମିତ୍ର ରାଷ୍ଟ୍ରର ଏଭଳି ଅବସ୍ଥା ଦେଖି ପାକିସ୍ତାନ ହୁଏତ ବୁଝିଯାଇଥିବ ଯେ ଆଗାମୀ ଦିନରେ ଭାରତକୁ ପ୍ରତିରକ୍ଷା ଦିଗରେ ଚକମା ଦେବାର କୌଣସି ପ୍ରକାରର ସାମର୍ଥ୍ୟ ଆଉ ପାକିସ୍ତାନର ନାହିଁ। ଏମିତି ବି ପାକିସ୍ତାନ ଅସ୍ତ୍ର ବିରୋଧୀ ଉଲ୍ଲଂଘନ କରିଥାଏ ଏବଂ ଏହାରି ଆଳରେ ଭାରତ ଭିତରକୁ ଆତଙ୍କବାଦୀମାନଙ୍କୁ ପଠାଇବା ପାଇଁ ଯୋଜନା କରିଥାଏ। ଗଲା 2 ଦଶନ୍ଧି ଧରି ମଧ୍ୟ ପାକିସ୍ତାନର ଏଭଳି ଷଡ଼ଯନ୍ତ୍ରକୁ ଭାରତୀୟ ସେନାମାନେ ବୁଝିପାରିଛନ୍ତି ଏବଂ ପାକିସ୍ତାନର ଗୁଳିର ଜବାବ ଗୋଳାରେ ଦେବାକୁ ପଛାଇ ନାହାନ୍ତି। ଏପରିକି ଦୁଇ ଦୁଇ ଥର ଏୟାର ଷ୍ଟ୍ରାଇକ୍ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ହୋଇଥିଲା, ଏଥିରୁ ପାକିସ୍ତାନ ବୁଝିଯାଇଛି ଯେ ଭାରତର ପ୍ରତିରକ୍ଷା ଦିଗର ଶକ୍ତି ଏବଂ ସାମର୍ଥ୍ୟ କେତେ। ଏ ଦିଗରେ ଭାରତ ସହ ଆଉ କୌଣସି ଭେଦଭାବପୂର୍ଣ୍ଣ ସମ୍ପର୍କ ନ ରଖି ବରଂ ଏହି ମାମଲାକୁ କଥାବାର୍ତ୍ତା ଏବଂ ଶାନ୍ତି ଜରିଆରେ ନିପଟେଇବା ପାଇଁ ପାକିସ୍ତାନର ହୁଏତ ଏହି ଯୋଜନା ରହିଥାଏ। ଫଳରେ ଆଗାମୀ ଦିନରେ ଅନ୍ତରାଷ୍ଟ୍ରୀୟ ବୈଠକରେ ଭାରତ ପାକିସ୍ତାନକୁ ସାହାଯ୍ୟ କରିପାରେ। ଏମିତି ବି ଯଦି ଅନ୍ତରାଷ୍ଟ୍ରୀୟ ବୈଠକ କଥା ଦେଖିବ, ତାହେଲେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିବାର ସବୁଠୁ ପ୍ରମୁଖ କାରଣ ଭାରତ। କାରଣ ଭାରତର ସୁଚିନ୍ତିତ ପ୍ରମାଣ, ପାକିସ୍ତାନ କରିଥିବା ସବୁ କାରନାମାର ପର୍ଦ୍ଦାଫାଶ, ଭାରତର ସ୍ୱତନ୍ତ୍ର ରଣନୀତି ଏବଂ ବିଦେଶ ନୀତି, ଏସବୁ ମିଶି ପାକିସ୍ତାନକୁ ଆଗାମୀ ଦିନରେ ମଧ୍ୟ ଉପରକୁ ଉଠିବା ପାଇଁ ଦେବେ ନାହିଁ। ସେମିତି ବି 2017-18 ମସିହା ବେଳକୁ ପାକିସ୍ତାନର ଜିଡିପିରେ ସାମାନ୍ୟ ଉନ୍ନତି ହୋଇଥିଲା। କିନ୍ତୁ ଏବର ଆକଳନ ଅନୁଯାୟୀ ପାଖାପାଖି 56 ଅରବ ଡଲାରର ପାକିସ୍ତାନର ଋଣ ଯେଉଁଭଳି ଭାବରେ ପାକିସ୍ତାନକୁ ବୁମେରାଙ୍ଗ ହୋଇ ଗୋଡ଼େଇଛି, ଏଥିରୁ ମୁକ୍ତି ପାଇବାକୁ ହେଲେ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାରି ଯିବାକୁ ପଡ଼ିବ। ଦ୍ୱିତୀୟରେ, ଚୀନ ମଧ୍ୟ ବ୍ୟାକଫୁଟକୁ ଗଲାଣି। ତୃତୀୟରେ, ଚୀନର ବିଆର୍ଆଇ ଅନ୍ତର୍ଗତ ସିପେକ୍ ପ୍ରୋଜେକ୍ଟରେ ପାକିସ୍ତାନ ବିଶେଷ ସହାୟତା କରିପାରି ନାହିଁ। ପାକିସ୍ତାନ ଏହା ମଧ୍ୟ ଜାଣିଛି ଯେ ଚୀନ ଏବେ ମୁହଁ ମୋଡ଼ିବା ଆରମ୍ଭ କଲାଣି। ଏପରିକି ଗ୍ୱାଦର ପୋର୍ଟକୁ ଖାଲି କରିବା ପାଇଁ ପାକିସ୍ତାନକୁ ଚୀନ ନିର୍ଦ୍ଦେଶ ଦେଇଥିବା ଏବଂ ପାକିସ୍ତାନ ଦେଖୁ ଦେଖୁ ତାରି ଅଞ୍ଚଳରେ ଚୀନ ମାଡ଼ି ବସିବା ଭଳି ଯେଉଁ କାର୍ଯ୍ୟକଳାପ ପାକିସ୍ତାନ ଅନୁଭବ କଲାଣି, ଏ ଦିଗରୁ ହିଁ ପାକିସ୍ତାନ ଚିନ୍ତା କରୁଛି କି ଭାରତ ସହ ଏଣିକି ସମ୍ବନ୍ଧ ସ୍ଥିର କରିବାକୁ ପଡ଼ିବ ଏବଂ ଶାନ୍ତି ସହାବସ୍ଥାନ ଦିଗରେ ଆଗେଇବାକୁ ପଡ଼ିବ। କିନ୍ତୁ ଭାରତ ଆଉ ଏକ ଘଟଣାକୁ ଦେଇ ମଧ୍ୟ ଏ କଥାକୁ ଗମ୍ଭୀରତାର ସହ ଦେଖୁଛି। କାରଣ ଚୀନର ପ୍ରଭାବକୁ ହ୍ରାସ କରିବାକୁ ହେଲେ ଆମେରିକା ଭଳି ଦେଶର ଭାରତର ସାହାଯ୍ୟ ଆବଶ୍ୟକ। ଏ ଦିଗରେ ଆମେରିକା ଏବଂ ଭାରତ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇଛନ୍ତି। ସେପଟରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରାରମ୍ଭିକ ଅଭିଭାଷଣରେ ମଧ୍ୟ ପାକିସ୍ତାନ ଉପରେ ତାଙ୍କର ନଜର ରହିଥିବା କଥା ସ୍ପଷ୍ଟ ହୋଇଛି। ତେଣୁ ଏଭଳି ଚୀନକୁ କାଉଣ୍ଟର କରିବା ପାଇଁ ଭାରତ ସମେତ ପୁରୁଣା ବନ୍ଧୁ ପାକିସ୍ତାନକୁ ମଧ୍ୟ ଆମେରିକା ପାଲକୁ ନେଇପାରେ। ଏ ଦିଗରେ ଭାରତ ଏବଂ ପାକିସ୍ତାନର ଶାନ୍ତି ପ୍ରକ୍ରିୟାରେ ଯେମିତି ବ୍ୟାହତ ନ ହେବ, ଏ ଦିଗରେ ମଧ୍ୟ ପାକିସ୍ତାନ ଏବେଠୁ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଚାହୁଁଥାଇପାରେ। ତେଣୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ କିନ୍ତୁ ସ୍ଥିରୀକୃତ ଭାବରେ ଏଇନା ବୁଝିଯାଇଛି କି ଭାରତ ସହ ଏବେ ଦ୍ୱିପାକ୍ଷିକ ସମ୍ପର୍କ ରକ୍ଷା କରିବାର ବେଳ ଆସିଛି। କିନ୍ତୁ ବିଦେଶ ମନ୍ତ୍ରଣାଳୟ ତରଫରୁ ଯେଉଁ ବୟାନ ଆସିଛି କି ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ଏକଥା ନୁହଁ। ଯେତେଦିନ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦକୁ ମୂଳପୋଛ କରିବା ଦିଗରେ ଅଗ୍ରସର ନ ହେବ, ଆତଙ୍କବାଦ ସଂଗଠନକୁ ପ୍ରୋତ୍ସାହନ କରୁଥିବ, ଭାରତରେ ବିଶୃଙ୍ଖଳା କରିବା ପାଇଁ ଆତଙ୍କବାଦୀଙ୍କ ସାହାରା ନେଉଥିବ, ସେତେଦିନ ପର୍ଯ୍ୟନ୍ତ ଭାରତ ନିଜ ତରଫରୁ ତ କମ୍ ସେ କମ୍ ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବ ନାହିଁ ଏବଂ ଯେମିତି ସ୍ୱତନ୍ତ୍ର ରଣନୀତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେ କଥା ନିଆଯିବ। ଏଣୁ ଏବେ ଦାୟିତ୍ୱ ଇମ୍ରାନ ଖାନଙ୍କ ଉପରେ, ସେ କେମିତି ଭାବରେ ଏହି ଶାନ୍ତି ଏବଂ ସହାବସ୍ଥାନକୁ ଯାହା ବୟାନବାଜିରେ ସେ କହୁଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିବେ, ତାହା ହିଁ ସମୟ କହିବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।